ରେଡ଼ି।
ଟିପିବି ନା?
ଟିପେ ସରିଯାଇଛି, ଟିପା ସରିଯାଇଛି, ପେନ୍ ନା ହେଲା। ନମସ୍କାର, ମୁଁ ଆଜି ମୋ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆପଣଙ୍କର ଆଇଟମ୍ ହେବ ଲୁଣି ଶୁଖୁଆ, ପୁଇ ଶାଗ, ବାଇଗଣ ଆଉ ଆଳୁ ଘାଣ୍ଟ, ଆଉ ବୁଟ ଡାଲି, ଆଳୁ ବାଇଗଣ ଲାଉ ଘାଣ୍ଟ ଆଉ ଭେଣ୍ଡି ଆଳୁ କଷା। ପ୍ରଥମେ ପ୍ରସ୍ତୁତି। ଆଉ ଟିକେ ସମୟ ଆଗରୁ ଚୁଲି କହି ମାନେ ଚୁଲିଟା ପକେଇବୁ ହେଲା। ଚୁଲିଟା ଜଳୁଥିଲାଣି, ଧୂଆଁ ବାହାରୁଥିଲା, ବର୍ତ୍ତମାନ ଚୁଲି ଜଳିବା ଆରମ୍ଭ ହେଇଗଲାଣି। ତେଲ ଅଲରେଡ଼ି ହାଫ୍ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ମସଲା ପ୍ରସ୍ତୁତି କରିବା।
ଆଜି ଶୁକ୍ରବାର, ପୁଇଟା କାଟିକି ନେଇଥିଲେ ହାଟକୁ, କେତେ ଟଙ୍କା ଆସିଥାନ୍ତା?
ତାଙ୍କୁ ଦେଖେଇବି ନା।
ଟଙ୍କା 500 ଆସିଥାନ୍ତା।
ଏ ମୋବାଇଲ।
ସେତିକି ପଇସା ଆମ ପକେଟ, ସବୁ ପଇସା ଆମର ରହିଥାନ୍ତା ନା।
ତୋର ଏଇ ଥର କହିବାର ଅଛି, ତୁ ପରେ କହିବୁ ଯା, ଏବେ ଭିଡ଼ିଓଟା କରୁଛୁ।
ସକାଳ 5ଟା ଉଠ, ଗାଡ଼ି ନେଇ ପଳେଇଥାନ୍ତୁ।
ତୁ ଏଇଠିକି ଯା।
ବୁରା ମେଲେ ବସିଥାନ୍ତୁ।
ପକା ଏଇଠି, ଯେଟା କହିବି କଡ଼ା ପକା, କଡ଼ା ହେଲା। ଆମର ପାଖାପାଖି ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ମିଡିୟମ ଗରମ ହେଇଛି। ହାତ ମାରି ଦେଖିବା, ହାତ ମାରିଲେ
ଗାଡ଼ି କାଇଁ?
ଏଇ ଟାଇମରେ କି
ଇଏ ସମୟରେ ତୁ ଏନେ ଯା।
ତେଲ ଲୁ ଲୁ ଲୁ।
ତେଲ ଅଲରେଡ଼ି ଆମର ଗରମ ହେଇଗଲାଣି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଭେଣ୍ଡି ଆଳୁ କଷା। ଭେଣ୍ଡି ଆଳୁ କଷା କରିବାକୁ ହେଲେ ପ୍ରଥମେ ହାତରେ ଏତିକି ଜିରା ନେଇକି ପକେଇତେ ପଡ଼ିବ।
ହଁ।
ଜିରାଟା ଟକଟକି ଫୁଟିଲା ପରେ ତାପରେ ଆମେ ରଖିଥିବା କଟା କ୍ୟାପ୍ସିକମକୁ ପକେଇବା। କ୍ୟାପ୍ସିକମକୁ ହାଲକା ଟେଷ୍ଟ ଲାଗିବା ଯାଏଁ ଘାଣ୍ଟିବା। ହାଲକା ଲୁଣ ଟିକେ ପକେଇଦେବା। ଓହୋ, ତୁ ଏଠି ପେପଡ଼ା ଜାଣି ଏଠି।
ଏଇ ତୁ ହେର କାହିଁକି?
ଭିଡ଼ିଓଟା ହଉଛି, ତୁ ଏଠି ତୋ ଦୁଃଖ କାହାଣୀ ଶୁଣୁଛୁ ଆଜି। ଆମେ ଦେଖିବା ବର୍ତ୍ତମାନ କ୍ୟାପ୍ସିକମ୍ ଆମର ହାଲକା ଭାଜି ହେଇ ଆସିଲାଣି, କାରଣ ତେଲଟା ବହୁତ ଗରମ ଥିଲା। ତାପରେ ଆଗରୁ ବଟା ହେଇକି ଥିବା ଅଦା, ରସୁଣ, ପିଆଜ ପେଷ୍ଟକୁ ଆମେ ଏଇଥିରେ ପକେଇବା। କେଇଥିରେ? ତେ କଢ଼ାରେ। ଯେହେତୁ ଅଧିକା ହେଇଛି ତିନିଟା ତରକାରୀ ପାଇଁ, ଭାଗ ମାପ ଟିକେ ଅଧିକା ହେଇଯାଏ, କାରଣ ନିଜେ ଖାଇବେ, ଟେଷ୍ଟ ନିଜେ କରିବେ।
ସେଇବେ ସବୁ ଖାଇଦେଲା ବେ, ଆଳୁ ଫାଳୁ ଖାଇଦେଲା ବେ, ବେ ଖାଇଦେଲା ସବୁ।
ଇଏ ଏକାଥରେ ପକେଇଦେଲା।
ପଛକୁ ଟିକେ ଅନାନି।
ଆଗରୁ ପେଷ୍ଟ ହେଇକି ଥିବା ଅଦା, ରସୁଣ, ପିଆଜ ମସଲାକୁ ଆମେ ପକେଇ ଘାଣ୍ଟିଲେ କାହା ସହିତ? କ୍ୟାପ୍ସିକମ୍ ସହିତ। ଶୁଙ୍ଘିଦେଲେ ଯଦି ହାଲକା ବାସିଲା, ଜାଣିଥା ଯେ ମସଲାଟା ଭଲ ହେଇଛି। ବର୍ତ୍ତମାନ ଆମେ ଏଥିରେ ଏଡ଼୍ କରିବାକୁ ଯିବା ବିଲାତି, କାରଣ ଇଏ ପେଷ୍ଟ ହେଇଛି, ଇଏ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସିଝିଯିବ। ତେଣୁକରି ନାଲିଆ ପଡ଼ିବା ଆଗରୁ ଆକୁ ଆମେ ଟମାଟୋ ପକେଇବା ମସଲାକୁ ସୁଆଦ କରିବା ପାଇଁ। ଟମାଟୋ ଦେଇ ହାଲକା ପାଣି ଦିଅନ୍ତୁ ଟମାଟୋ ସିଝିବା ପାଇଁ। ଇଏ ବର୍ତ୍ତମାନ ଆମର ଟମାଟୋ ଆଉ ପେଶା ଯାଇଥିବା ମସଲା ବର୍ତ୍ତମାନ ସିଝିବ। ତୁ ଏକାଥରେ ପକେଇ ଦେଇଛୁ, ଏ ଚୁଲିଟା ଜଳୁଛି ଦେଖ, ତାଙ୍କର ପୋଡ଼ିଯିବ ସବୁ ମସଲା।
କାଠ ପକା, ବାଁସ ଗୁଡ଼ା ବୁଡ଼ି ଯାଉଛି।
ଟମାଟୋ ଦେଇସାରି ହାଲକା ଲୁଣ ଆଉ ଟିକେ ପକାନ୍ତୁ ସ୍ୱାଦ ଅନୁସାରେ। ଲୁଣ ପକାଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ପକେଇବା। ହାଫ ଚାମଚ ହଳଦୀ ଗୁଣ୍ଡ। ହାଫ ଚାମଚ ହଳଦୀ ଗୁଣ୍ଡ ପକେଇ ଭଲ ଭାବରେ ଆକୁ ମିକ୍ସିଂ କରିଦେବା। ମିକ୍ସିଂ କରିଦେଇ ଅଲରେଡ଼ି ଆମର ଯେହେତୁ ଆଗରୁ ବଟା ହେଇଥିବା, ଏବେ ବିଲାତିକୁ ଆମେ ଭଲ ଭାବରେ ଫେଣ୍ଟେଇ ଦେବା ସେ ସିଝିବା ଯାଏଁ। ଟେଷ୍ଟ ଜାଣିବାକୁ ହେଲେ ବାରମ୍ବାର ଖୁସୁଣିକି ଶୁଙ୍ଘି ଦିଅନ୍ତୁ, ନାକରେ ଚେଙ୍କା ଲାଗିବାର ସମ୍ଭାବନା ଅଛି। ନାକଠୁ ଟିକେ ଦୂରେଇକି ସେ ମୁହଁ ପକଉନୁ, ଦେଖାଯାଉ।
ପୁରା ଦେଖାଯାଉଛି।
ପୁରା ଦେଖାଯାଉ। ଚୁଲି ଆମର ଧୀରେ ଧୀରେ ଜଳିବା ଆରମ୍ଭ କରିଲାଣି। ଇଏ ପାଖାପାଖି ମିକ୍ସିଂ ହେଲା ପରେ ଆମେ ହଳଦୀ ପକେଇ ମିକ୍ସିଂ କରିଦେଇଛେ। ବର୍ତ୍ତମାନ ଆମେ ଯିବା ଲଙ୍କା ଗୁଣ୍ଡ। ପ୍ରଥମରୁ ଥିଲା ଏଭରେଷ୍ଟ ତୀଖାଲାଲ। ତୀଖାଲାଲକୁ ଆପଣ ଗୋଟେ ଚାମଚ ପକେଇ ପାରିବେ। ଯଦି ବେଶୀ ପକେଇବେ, ପକେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଝାଡ଼ା ଫେଲା ବେଳେ ଟିକେ ପୋଡ଼ିବ। କଲର୍ ପାଇଁ ଆମେ ତୀଖାଲାଲ ପକେଇ ଭଲ ଭାବରେ ଆକୁ ମିକ୍ସିଂ କରିଦେଉଛେ। ଇଏ ଆମର ପ୍ରଥମ ଆଜିର ପ୍ରଥମ ଦେଖାଯାଉଛି ନା, ପ୍ରଥମ ଆଇଟମ୍ ହେଲା ଭେଣ୍ଡି ଆଳୁ କଷା। ଭେଣ୍ଡିକି ଆପଣ ଭଲିକି ତିନି କୁଣିଆକି କାଟି ଦେଇଥିବେ ଏମିତି। ଆଳୁ ଏମିତି ଲମ୍ବା ଲମ୍ବା କାଟିବେ, କାରଣ ଟିକେ ଶୀଘ୍ର ସିଝିବ ଆଉ ଖାଇବା ପାଇଁ ଟିକେ ଭଲ ଲାଗିବ।
ସବୁ ବାଇଗଣ ଆଳୁ ଖାଇଦେଲାଣି।
ବର୍ତ୍ତମାନ ଆମେ ଯିବା ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡକୁ ହାଫ୍ ଚାମଚ ପକାନ୍ତୁ ଧଣିଆ ଗୁଣ୍ଡ। ତା ସହିତ ଆମେ ଏଡ଼୍ କରିବା କରି ପାଉଡ଼ର, ରୁଚିର କରି ପାଉଡ଼ର ହାଲକା ପକେଇବା। ପକେଇ ସାରିଲା ପରେ ଧଣିଆ କୋରିଏଣ୍ଡର ଗଲା। ତାପରେ ଆମେ କସ୍ତୁରୀ ମେଥି, କସ୍ତୁରୀ ରୁଚିର କସ୍ତୁରୀ ମେଥି ଆମେ ତାକୁ କିଛି ଏଡ଼୍ କରିବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ମୁଁ ତ ଏଇଟା ଦେଶୀ ପ୍ରଣାଳୀରେ କଢ଼ାରେ ତିଆରି କରୁଛି। ଆପଣ ଚାହିଁଲେ ଗ୍ୟାସରେ, ପ୍ୟାନ୍ରେ ଭଲ ଭାବରେ ରୋଷେଇ କରିପାରିବେ, କିନ୍ତୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ। ହାଇ ଟେମ୍ପରେଚର ଗରମ ସହିତ ଇଏ ନିଆଁ ଚୁଲିରେ ଝାଳ ନାଳ ହେଇ ରୋଷେଇ କରିବା ଗୋଟେ ମଜା ଅଲଗା। ପାଖାପାଖି ସ୍ୱାଦ ଆସିବା ଆରମ୍ଭ କରିଦେଲାଣି। ମୁଁ ଏଠାରେ ଟିକେ ପାଣି ନେଇ, ହାଲକା ପାଣି ନେବି। ପାଣି ନେଇ ମୁଁ ମସଲାରେ ପକେଇ ଭଲ ଭାବରେ ମିକ୍ସିଂ କରିବି। ପାଖାପାଖି ଆମର ମସଲା ତିଆରି ହେଇସାରିଲାଣି। ପାଖାପାଖି 5 ମିନିଟ୍ ମସଲାକୁ ଆମେ ଏମିତି ଖୋଲା ଛାଡ଼ିଦେବା ଭଲ ଭାବରେ ମିକ୍ସିଂ ହେବା ପାଇଁ ହେଲେ। ଇଏ ହେଉଛି ରୁଚି ଗରମ ମସଲା। ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ବି ପକେଇ ପାରିବେ। ମୁଁ ଚାହୁଁଛି ପକେଇବା ପାଇଁ, ତେଣୁକରି ମୁଁ ପକେଇବି। ଜିରା ଗୁଣ୍ଡ କଲୁ ନା? ଜିରା ଗୁଣ୍ଡ କାହିଁ?
ଜିରା ଗୁଣ୍ଡ ଗୋଟେ ବଟାରେ ଫୁଲ କରାହେଇଛି, କାଲି ଫୁଲ ହେଇଛି।
ଚାଲି ଯା କହନା, କାରଣ ମୁଁ ଏଠୁ ଛାଡ଼ିକି ଯାଇପାରିବିନି।
ଭିଡ଼ିଓ କରାହଉଛି ତ ଏଠି।
ଗୁର ହାଲକା ଗରମ ମସଲା ପକେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦିଅନ୍ତୁ। ମୁଁ ସ୍ୱାଦ ଅନୁସାରେ ମୁଁ ଶୁଙ୍ଘିକି ଜାଣିଲି ଯେ କମ୍ ଲୁଣ ଅଛି, ଆଉ ହାଲକା ଟିକେ ଲୁଣ ପକେଇଲି।
ଲୁଣିଆ ହେଇଯିବ।
ଜିରା ଗୁଣ୍ଡ କାହିଁ? ଛୋଟିଆ ଡବାରେ ରଖିବ ଏଟା। ହାଲକା ଜିରା ଗୁଣ୍ଡ ପକେଇବେ ଏତିକି। ଆଉ ଟିକେ ନା, ଲଙ୍କା ଗୁଣ୍ଡ ଦରକାର ନାହିଁ, ଲଙ୍କା ଗୁଣ୍ଡ ପକେଇଯିବ। କାରଣ ଯେହେତୁ ଭେଣ୍ଡି ଆଉ ଆଳୁ ପଡୁଛି, ଜିରାର ସ୍ୱାଦଟା ଟିକେ ଅଧିକା ରହିବା ଦରକାର। ବେଶୀ ପକେଇଲେ ପିତା ହେଇଯିବ। କିସ ସୋଲେ ଯାଉନୁ ଏଥର?
ଆଉ କଣ ଦେଖୁଛୁ?
2 ମିନିଟ୍ ପାଇଁ ଆମେ ଏମିତି ମସଲାଟାକୁ ଛାଡ଼ିଦେବୁ।
ଭୁଷୁଡ଼ି ସବୁ ଖାଇଲା ପକା ଲୋକ ଏଟା ଖାଲି ଗିଳୁଛି ଆସି। ହଁ, ଏ କୁକୁଡ଼ାଟା ଗୋଟେ ଆଳୁ ଦିଟା ବାଇଗଣ ଚାଲ।
ଘରକୁ ଯାଆନ୍ତେ ତମ ସାଙ୍ଗ ଘର।
ଆମ କୁକୁଡ଼ାଟା କାଢ଼ି ଦେ ତାକୁ। ଲୋ, ଆଉ କୁକୁଡ଼ା ନାହାନ୍ତି ଘର ଭିତରେ।
ଆଉ ହାଲକା ପାଣି ଦେଇ ଆମେ 3 ମିନିଟ୍ ପାଇଁ ୟାକୁ ଫୁଟେଇବା। ହାଲକା ପାଣି ଦେଇ ଫୁଟେଇବା। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ପୁରା ଗ୍ରେଭି ତିଆରି ହେଇସାରିଛି। ଆକୁ ଆମେ ବର୍ତ୍ତମାନ 2 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ିଲେ ମସଲା ଯଦି ଫୁଟିବ ତାହେଲେ ଭଲ ଟେଷ୍ଟ ବାହାରିବ। ଆମର କ୍ୟାମେରାରେ ଅଛନ୍ତି ଡିଜେ କାଳିଆ। ତ ମୁହଁଟା ଟିକେ ଦେଖିଦେ।
କରନ୍ତି।
ଉଲଟେଇ ଦେଇ ଦେଖିଦଉନୁ ବାସ୍। ହଁ, ବା ଭଲିକି ଦେଖା, ଦେଖି ଭଲିକି ଦେଖୁନୁ ତ ମୁହଁଟା।
ଆଉ ଥରେ ଦେଖିଦେ।
ପାଖାପାଖି ମସଲା ହେଇସାରିଲାଣି। ଖାଲି 2 ସେକେଣ୍ଡ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିବା। ତାପରେ ଆଗରୁ ପ୍ରସ୍ତୁତ ହୋଇ ଭଜାଇ ରହିଥିବା ଭେଣ୍ଡି ଆଳୁ ଆମେ ଏଇ ମସଲାରେ ପକେଇ ମିକ୍ସିଂ କରିବା। ମସଲା ଆମର ପ୍ରାୟତଃ ହେଇସାରିଲାଣି। ଏବେ ଆମେ ଆଗରୁ ଭଜା ହେଇକି ଥିବା ଭେଣ୍ଡି ଆଉ ଆଳୁ ଏ ମସଲାରେ ବର୍ତ୍ତମାନ ମିକ୍ସିଂ କରିବା। ଇଏ ହେଲା ଭେଣ୍ଡି ଆଳୁ କୁରକୁରା। ଏଇ ଡିଶ୍ଟି ଘରେ ଟ୍ରାଏ କରିବେ। ପାଖାପାଖି ୟାକୁ ଆପଣ ରୁଟି ସହିତ ଖାଇପାରିବେ, ମୁଢ଼ି ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ, ଚୁଡ଼ା ସହିତ ବି ଖାଇପାରିବେ, ଖଇ ଉଖୁଡ଼ା ସହିତ ବି ଖାଇପାରିବେ, ସବୁ ସହିତ ଖାଇପାରିବେ ଆକୁ। ଇଏ ହେଲା ଭେଣ୍ଡି ଆଳୁ କୁରକୁରା। ଆ ପରେ ଆମେ ପ୍ରସ୍ତୁତ କରିବା ପୁଇନାଡ଼ି, ପୁଇ ଶାଗ, ବାଇଗଣ, ଆଳୁ ଆଉ ଲୁଣି ଶୁଖୁଆ ମୁଣ୍ଡ ପକେଇ ଘାଣ୍ଟ। ଆ ପରେ ପ୍ରସ୍ତୁତ ହେବା ପାଇଁ ଯାଉଛି। ଆମର ଏଇ ଆଇଟମଟି ପ୍ରସ୍ତୁତ ହେଇସାରିଲାଣି।
ଲୁଣ ପକେଇଲୁ।
ସ୍ୱାଦ ଚାଖିକି ଲୁଣ ପକାନ୍ତୁ, କାରଣ ବେଶୀ ଲୁଣିଆ ହେଲେ ଭଲ ନୁହେଁ। ବିଶେଷ କରି ନୂଆ ନୂଆ ବାହା ହେଇଥିବା ନବବଧୂମାନେ ଲୁଣ ଚାଖିକି ରୋଷେଇ କରନ୍ତୁ, କାରଣ ଶାଶୁ ଶ୍ୱଶୁର କତିରୁ ଗାଳି ଖାଇବାଟା ସମ୍ଭାବନା ବହୁତ।
ବାଳ ନିଅନ୍ତୁ, ଚାଲ ଏଣିକି।
ପାଟି କରୁ। ଆଉ 2 ମିନିଟ୍ ପରେ ଆମେ ଆମର ଭେଣ୍ଡି ଆଳୁ କଷା ପ୍ରସ୍ତୁତ ହେଇସାରିଛି। ଆଉ 2 ମିନିଟ୍ ପରେ ଆମେ ଏହାକୁ ପ୍ଲେଟକୁ କାଢ଼ିଦେବୁ। ପ୍ଲେଟକୁ କାଢ଼ିଲା ପରେ ଏଠାରେ ଠିଆ ହେଇଥିବା ଚକୁରୁ ନାଳ ଗଡ଼ୁଥିବା ତାଙ୍କୁ ଦେବି ନାହିଁ, କାରଣ ଏଟା ଆମ ଘର ପାଇଁ ରୋଷେଇ ହେଇଛି। ଏବେ କ୍ୟାମେରାମ୍ୟାନ୍ ଡିଜେ କାଳିଆ କିଛି କହିବେ। ତ ମୁହଁଟା ଦେଖୁ। ଡିଜେ କାଳିଆ, ତାଙ୍କ ମୁହଁ ଦେଖିବେ ଡିଜେ କାଳିଆ ଆଉ ସହ କ୍ୟାମେରାମ୍ୟାନ୍ ଚକ୍ରୁ।
ନା ନା, ମୋର ଉଠିବା ଦରକାର ନାହିଁ।
ହେଇ ତ ଉଠା ଦରକାର।
ପାଖାପାଖି 20 ଲିଟର ଝାଳ ବୋହି ସାରିଲା ପରେ ମୁଁ ଏଇ ଭେଣ୍ଡି ଆଳୁ ପ୍ରସ୍ତୁତ କରିସାରିଛି, କାରଣ ଆଜି ଗରମ ପ୍ରବଳ ଜୋର ଅଛି।
ଆଉ ମିଠା।
ଜଜ୍ ହେଇକି ଆସିବା ଦରକାର ନା ଆଉ। ତମେ ଚେୟାର ଟେବୁଲ ପକେଇନା, ଜଜ୍ ହେଲେ ଯାଇ ମୁଁ ଦେବି। ପ୍ରାୟ 15 ମିନିଟର ରୋଷେଇ ପରେ ମୁଁ ଭେଣ୍ଡି ଆଳୁ କଷା ମୁଁ କରିସାରିଲିଣି। ଏଇଟା ହେଉଛି ସବୁଠାରୁ ଭଲ ଖାଦ୍ୟ। ଆଉ ବର୍ତ୍ତମାନ ପର ଆଇଟମଟି ହେଲା, ପରବର୍ତ୍ତୀ ଆଇଟମଟି ହେଲା ପୁଇ ଶାଗ, ଲୁଣି ଶୁଖୁଆ ମୁଣ୍ଡ, ଆଳୁ ବାଇଗଣ ଘାଣ୍ଟ। ଘଣ୍ଟର କିସ କରୁଛ ଏଠି?
ବନ୍ଦ କରିଦେଇଛି।
ଛୁଆଟା ତ ଆଖିର କଦଳୀ ପଶିଛି।
ଏଇ ଭାଷା ଭାଷା କହିବୁ ନା, ଏଟା ଭିଡ଼ିଓଟା ହଉଛି। ମୁଁ ତା ଭାଷା କହୁଛି ଗାଉଛୁ ଶଳା, ମୋ ଭିଡ଼ିଓ ସରା।
ଆମ ପପୁଲ ଚାଖି କେବେ ହେଇଛି।
ଆଜି ମୋର ଡ୍ୟୁଟି ଥିଲା। ମୁଁ ମେଡ଼ିସିନ ହୋଲସେଲରେ କାମ କରେ, ମା ଭଗବତୀ ମେଡ଼ିକାଲ ଏଜେନ୍ସି ବାଲେଶ୍ୱରରେ। ଡ୍ୟୁଟି ଯାଇନାହିଁ, ଯେହେତୁ ମୋ ବଡ଼ ଭାଇ ବେଙ୍ଗଲୋର ରହେ। ସିଏ ଆଜି ସିଏ ଆସିଥିଲା, ସିଏ ଆଜି ପଳେଇଯିବ। ଯେହେତୁ ସେ ପଳେଇଯିବ, ତା ପାଇଁ ଏଇ ରୋଷେଇ ସବୁ ଚାଲିଛି। କ୍ୟାମେରା ଆଗରେ ହାତରେ ଅଛି, କାଟିଦେ।
ନା ନାଇଁ।
ରୋଷେଇ ଚାଲିଛି, ପ୍ରସ୍ତୁତି ପ୍ରଣାଳୀ ତାରି ପାଇଁ ଚାଲିଛି। ସିଏ ଆଜି ପଳେଇଯିବ ଯେହେତୁ, ତେଣୁକରି ମୁଁ ଛୁଟି ମାରିକି ରହିଛି, ରୋଷେଇଟା କରୁଛି। ତିନି ତିନିଟି ଆଇଟମ୍ ଆଜି ମୁଁ ରୋଷେଇ କରିସାରିବି। ରୋଷେଇ କରିସାରି ଯିବା ପୋଖରୀକି, ଜାଲ ପକେଇ ଡିଜେ କାଳିଆ ମୁଁ, ଯାହା ମାଛ ପଡ଼ିବେ ତାକୁ ଦ୍ୱିପହରୁ ଖଟା ପାଣି ହେବ। ପ୍ରାୟତଃ ଆମର ଭେଣ୍ଡି ଆଳୁ କଷା ପ୍ରସ୍ତୁତ ହେଇସାରିଛି। ଆକୁ ଆମେ କାଢ଼ି ପକେଇବା।
ବନ୍ଦ କରିଦେବେ ନା?
ବନ୍ଦ କରିଦିଅ। ଇଏ ହେଇଗଲା ଆମର ଭେଣ୍ଡି ଆଳୁ କଷା। କେମିତି ଟେଷ୍ଟ ହେଇଛି ବର୍ତ୍ତମାନ କହିପାରିନି, କାରଣ ଖାଇଲା ବେଳେ କହିବି। ଯାହା ହେଇଛି ଭଲ ହେଇଛି, ବାସ୍ନା ସେଣ୍ଟ ଶୁଙ୍ଘି ଜଣାପଡ଼ୁଛି। ବର୍ତ୍ତମାନ ମୁଁ ପୂର୍ବରୁ କହିଥିଲି, ପ୍ରସ୍ତୁତ ହେବାକୁ ଯାଉଛି ବୋଇତାଳୁ। ନା, ବୋଇତାଳୁ ତ ପଡ଼ିଦେଇ ବୋଇତାଳୁ ତ ଆମର ନାହିଁ। ବୋଇତାଳୁଟା ପକେଇଲେ ଭଲ ହେଇଥାନ୍ତା, ହଁ ନା?
କହିଦେ, ବୋଇତାଳୁ କହିଦେ। 20 ମିନିଟ୍ ହେଲାଣି।
20 ମିନିଟ୍ କାଟି କାଟି କରାଯିବ ଆଉ।
କାଟିବୁ।
ହୁଁ, ଦେ, ବନ୍ଦ କରିଦେ, ବନ୍ଦ କରିଦେ, ବର୍ତ୍ତମାନ ବନ୍ଦ କରିଦେ।